ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଯାହାକି ଆପଣଙ୍କୁ ଜାଣିବା ନିହାତି ଆବଶ୍ୟକ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଭଲ ପାଇବା ସ୍ୱରୂପ ଗୋଟେ ଲାଇକ୍ ରଖିନେବେ। ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ଆସିଲା ପାଣିପାଗକୁ ନେଇ ବଡ଼ ଅପଡେଟ୍। ଆସନ୍ତା 7 ଦିନ ପାଇଁ ପାଣିପାଗର ଅପଡେଟ୍। ଆସନ୍ତା 24 ଘଣ୍ଟାରେ ପୁଣି ଲଘୁଚାପ ଓଡ଼ିଶା ଦେଇ ଆନ୍ଧ୍ରକୁ ମୁହାଁଇବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଦ୍ୱିତୀୟ ଲଘୁଚାପ 25 ସେପ୍ଟେମ୍ବର ବେଳକୁ ପୂର୍ବ କେନ୍ଦ୍ର ଏବଂ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା। ଏହି ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 26 ସେପ୍ଟେମ୍ବର ବେଳକୁ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରୁ ନେଇ ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତ ରୂପ ନେବ। ଏନେଇ ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି କି ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନାକୁ ନେଇ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ଦିଆଯାଇଛି, ଯାହାକି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ନୂଆ ଜିଏସଟି ସ୍ଲାବ ଦେଇ ମୋଦିଙ୍କ ସମ୍ବୋଧନ। କାଲିଠାରୁ ସବୁ ଘରେ ଖୁସି, ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି କି ସଞ୍ଚୟ ମହୋତ୍ସବ ପ୍ରତ୍ୟେକ ନାଗରିକଙ୍କ ପାଇଁ ଟଙ୍କା ସଞ୍ଚୟ କରିବ। ଜିଏସଟି ସମୟ ମହୋତ୍ସବ ଆସନ୍ତାକାଲିଠାରୁ ଆରମ୍ଭ ହୋଇଛି। ଆସନ୍ତାକାଲିଠାରୁ ପ୍ରତ୍ୟେକ ଘରେ ଖୁସି ପାଇବେ। ଜିଏସଟି ଦେଶର ବିକାଶ କାହାଣୀକୁ ଆଗକୁ ନେବ। ଜିଏସଟି ସଂଶୋଧନ ବ୍ୟବସାୟକୁ ବଢ଼ାଇବ, ଲୋକଙ୍କୁ ମିଳିବ ସଞ୍ଚୟ ମହୋତ୍ସବ ଲାଭ। କାଲିଠାରୁ ସବୁ ପରିବାରରେ ଖୁସି ଦେଖାଯିବ। ଏଥିସହିତ ନରେନ୍ଦ୍ର ମୋଦି ନବରାତ୍ରି ଆରମ୍ଭ ଘୋଷଣା କରିଛନ୍ତି। ଦେଶବାସୀଙ୍କୁ ତାଙ୍କର ହାର୍ଦ୍ଦିକ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ସେ କହିଥିଲେ କି ସେପ୍ଟେମ୍ବର 22 ତାରିଖ ହେଉଛି ନବରାତ୍ରିର ପ୍ରଥମ ଦିନ। ଏହା ନୂତନ ପରବର୍ତ୍ତୀ ପିଢ଼ିର ଜିଏସଟି ସେହି ଦିନ କାର୍ଯ୍ୟକାରୀ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ସୂଚନା, ଭାରତକୁ ପାକ ପ୍ରତିରକ୍ଷା ମନ୍ତ୍ରୀଙ୍କ ଧମକ। ସାଉଦି ଆରବ ସହ ଐତିହାସିକ ପ୍ରତିରକ୍ଷା ଚୁକ୍ତି ପରେ ଭାରତକୁ ପରୋକ୍ଷରେ ପାକିସ୍ତାନ ଧମକ। ଏହି ଚୁକ୍ତି ମୁତାବକ ସାଉଦି ଆରବ ପାକିସ୍ତାନକୁ ଯୁଦ୍ଧ ବେଳେ ସହଯୋଗ କରିବ। ଖାଲି ସେତିକି ନୁହେଁ, ପାକିସ୍ତାନ ଏଥର ସାଉଦି ଆରବକୁ ପରମାଣୁ ବୋମା ତିଆରି ଟେକ୍ନିକ୍ ମଧ୍ୟ ଦେବାକୁ ପ୍ରସ୍ତୁତ କରୁଥିବା କଥା କହିଥିଲେ ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ସାଉଦି ଆରବ ସହ ଚୁକ୍ତି ସ୍ୱାକ୍ଷର କରିବାର 4 ଦିନ ପରେ ଭାରତକୁ ନାଲି ଆଖି ଦେଖିବାକୁ ଭୁଲି ନାହାନ୍ତି। କାଶ୍ମୀର ପ୍ରସଙ୍ଗରେ ଭାରତ ପାକିସ୍ତାନ ପାଇଁ ବିପଦ ବୋଲି ଏକ ସ୍ଥାନୀୟ ଟିଭି ସାକ୍ଷାତକାରରେ କହିଛନ୍ତି। ଭାରତ ବିରୁଦ୍ଧରେ ଏକ ଶକ୍ତିଶାଳୀ ଇସଲାମିକ ସାମରିକ ମେଣ୍ଟ ପାଇଁ ଆସିଫ ଗୁରୁତ୍ୱାରୋପ କରିଥିବା ସହ ସାମରିକ ମେଣ୍ଟର ବିସ୍ତାର ପାଇଁ ଆହ୍ୱାନ କରିଛନ୍ତି। ଏହା ଭାରତକୁ ପ୍ରତ୍ୟକ୍ଷ ଧମକ ବୋଲି ବିବେଚନା କରାଯାଇଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଗ୍ରାହକଙ୍କ ପାଇଁ ଖୁସି ଖବର, ଦଶହରାରେ କମିଲା ସୁନା। ଗତ ସପ୍ତାହରେ ଭାରତୀୟ ଷ୍ଟକ୍ ବଜାରରେ ବୃଦ୍ଧି ଦେଖାଯାଇଥିଲା, କିନ୍ତୁ ସୁନା ମୂଲ୍ୟରେ ଚାପ ପଡ଼ିଥିଲା। ଗୋଟିଏ ସପ୍ତାହରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 230 ହ୍ରାସ ପାଇଛି। ଗତ ସେପ୍ଟେମ୍ବର 17 ଓ 18 ତାରିଖରେ ମୂଲ୍ୟ ଯଥାକ୍ରମେ 1,10,330 ଏବଂ 1,09,530ରେ ପହଞ୍ଚିଥିଲା। ତଥାପି ସପ୍ତାହ ବଢ଼ିବା ସହିତ ସେପ୍ଟେମ୍ବର 20 ସୁଦ୍ଧା ସୁନା ମୂଲ୍ୟ 1,10,420କୁ ହ୍ରାସ ପାଇଛି। ଏହି ସପ୍ତାହରେ ରୂପା ମୂଲ୍ୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖାଯାଇଛି। ସେପ୍ଟେମ୍ବର 15 ତାରିଖରେ 1 କିଲୋ ରୂପା ମୂଲ୍ୟ 1,29,350 ଟଙ୍କା। ତଥାପି ରୂପା ମୂଲ୍ୟ ପରବର୍ତ୍ତୀ ସମୟରେ ବୃଦ୍ଧି ପାଇ 19 ଓ 20 ସେପ୍ଟେମ୍ବରରେ ପ୍ରାୟ 1,30,040 ଟଙ୍କାରେ ପହଞ୍ଚିଥିଲା। ସୁନା ମୂଲ୍ୟ ତୁଳନାରେ ରୂପା ମୂଲ୍ୟ ଚାହିଦା ମଧ୍ୟ ଶିଳ୍ପରେ ବୃଦ୍ଧି ପାଉଥିବାରୁ ଏହା ଭଲ ପ୍ରଦର୍ଶନ କରୁଛି ବୋଲି ସୂଚନା ରହିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.